ଏହା ବହୁତ ବଡ଼ ଭୁଲ, ମୁଁ ତା ପାଇଁ କ୍ଷମା ମାଗୁଛି।
ଭୁଲ ମାଗିଲେ, କ୍ଷମା ପ୍ରାର୍ଥନା କଲେ, ପଶ୍ଚାତାପ କରିବେ ବୋଲି କହିଲେ। ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ମୁହଁରୁ ଖସି ଯାଇଥିବା ଏକ ମନ୍ତବ୍ୟକୁ ନେଇ ଉଠୁଛି ପଡୁଛି ରାଜନୀତି। ଗତକାଲି ସକାଳେ ପୁରୀରେ ମୋଦିଙ୍କ ରୋଡ୍ ଶୋ ପରେ ପ୍ରଧାନମନ୍ତ୍ରୀ ମୋଦି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ବଦଳରେ ଭୁଲବଶତଃ ଜଗନ୍ନାଥ ମୋଦିଙ୍କ ଭକ୍ତ ବୋଲି ଏକ ଘରୋଇ ଓଡ଼ିଆ ଟିଭି ଚ୍ୟାନେଲକୁ କହିଦେବା ପରେ ସୃଷ୍ଟି ହୋଇଛି ବିସ୍ଫୋରକ ସ୍ଥିତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ନେତା ସୋସିଆଲ ମିଡିଆରେ ଏଭଳି ବକ୍ତବ୍ୟକୁ କଡ଼ା ସମାଲୋଚନା କରିଥିଲେ। ଏହାପରେ ନିଜ ଦ୍ୱାରା ହୋଇଥିବା ଭୁଲକୁ ସ୍ୱୀକାର କରି ସମ୍ବିତ କହିଛନ୍ତି, ସେ ଯାହା କହିଛନ୍ତି ତାହା ବଡ଼ ଭୁଲ, ସ୍ଲିପ୍ ଅଫ୍ ଟଙ୍ଗ୍। ଏହି ଭୁଲର ପଶ୍ଚାତାପ ପାଇଁ 3 ଦିନ ଯାଏଁ ଉପବାସ ରହିବେ ବୋଲି କହିଛନ୍ତି।
ଏହା ବହୁତ ବଡ଼ ଭୁଲ, ମୁଁ ଜାଣିଛି, କିନ୍ତୁ ଅଜାଣତରେ, ଯାହାକୁ ଇଂରାଜୀରେ କୁହନ୍ତି ସ୍ଲିପ୍ ଅଫ୍ ଟଙ୍ଗ୍, ମୋ ହୃଦୟ ଭିତରେ ସେ ବିଷୟ ନଥିଲା, ସେ ଗୋଟେ ଚ୍ୟାନେଲରେ ମୁଁ ସେ ବିଷୟ କହିଦେଇଛି। ତମର ଏ ଛୁଆକୁ ଆପଣ କ୍ଷମା କରନ୍ତୁ। ମୁଁ 3 ଦିନ ଉପବାସ କରିବି, ଉପବାସ କରିକି ପଶ୍ଚାତାପ କରିବି।
ସମ୍ବିତ ତ ଭୁଲ କଲେ, ପ୍ରାୟଶ୍ଚିତ କରିବେ ବୋଲି ବି କହିଲେ। ହେଲେ ଏହା ପୂର୍ବରୁ ମହାପ୍ରଭୁଙ୍କୁ ନେଇ ଅନେକ ଅରୁଚିକର ମନ୍ତବ୍ୟ ଦେଇଥିବା ନେତା କିନ୍ତୁ କୌଣସି ପଶ୍ଚାତାପ କରିନାହାନ୍ତି। 2022ରେ ମନ୍ତ୍ରୀ ପ୍ରତାପ ଦେବଙ୍କ ଏକ ଥିଓରି ଟିକେ ଶୁଣି ନିଅନ୍ତୁ।
कहाँ से आए हो? ଓଡ଼ିଶା ଓ ଜଗନ୍ନାଥପୁରୀ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ବିଜେଡିର ଏକ କାର୍ଯ୍ୟକ୍ରମରେ କେମିତି ଖୋଲାଖୋଲି ଭାବେ ପ୍ରତାପ ଦେବ କହିଥିଲେ, 4.5 କୋଟି ଓଡ଼ିଆଙ୍କ ପରିଚୟ ପୂର୍ବରୁ ଜଗନ୍ନାଥ ଥିଲେ, ହେଲେ ଏବେ ନବୀନ ପଟ୍ଟନାୟକ। ଖାଲି ସେ ନୁହନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ କଥା ବି ଟିକେ ଶୁଣି ନିଅନ୍ତୁ, କାଳେ ନବୀନ ପଟ୍ଟନାୟକ ହିଁ ଜଗନ୍ନାଥ।
Mahaprabhu Jagannath is currently Naveen Patnaik. Mahaprabhu Jagannath is currently Naveen Patnaik.
ସେପଟେ ଓଡ଼ିଆ ଅସ୍ମିତା, ସଂସ୍କୃତି କଥା କହି ଭୋଟ ମାଗୁଥିବା ବିଜେଡି ନେତା ଭିକେ ପାଣ୍ଡିଆନ ବି କିଛିଦିନ ତଳେ ଓଡ଼ିଶାର ବରପୁତ୍ରଙ୍କୁ ଅସମ୍ମାନ କରିଥିଲେ। ସମ୍ବଲପୁରରେ ଏକ ନିର୍ବାଚନ ସଭାରେ ସ୍ୱଭାବ କବି ଗଙ୍ଗାଧର ମେହରକୁ ସନ୍ଥ କବି କହି ସମ୍ବୋଧନ କରିଥିଲେ ପାଣ୍ଡିଆନ। ଖାଲି ଭୁଲ ସମ୍ବୋଧନ କରିଥିଲେ ତା ନୁହେଁ, ଏହାକୁ ପରେ ସୁଧାରି ବି ନଥିଲେ। ଭାଷଣକୁ ନେଇ ବିବାଦ ହେବା ପରେ ବି ଭୁଲ ମାଗି ନଥିଲେ ପାଣ୍ଡିଆନ।
ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ।
ଆଜ୍ଞା, ଯେଉଁମାନେ ଅତୀତରେ ସବୁ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ଯୋଗୁଁ ପୁରୀକି ସବୁ ଜାଣିଲେ, ଓଡ଼ିଶାକୁ ସବୁ ଜାଣିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ସମାଲୋଚନା କରାହେଇଛି ବିଭିନ୍ନ ସୋସିଆଲ ମିଡ଼ିଆରେ ଇତ୍ୟାଦି। ତାଙ୍କ ମୁହଁରୁ ପଦେ କଥା ବାହାରିଥିଲା, ଯାହା ଆମେ କହିଦେଇଛୁ, ଭୁଲରେ କହିଦେଇଛୁ ବୋଲି। ସେଠି ତ ଆଉ ସେଇ ଉଦାରତା ଦେଖିବାକୁ ମିଳିଲାନି, କିନ୍ତୁ ଆଙ୍କୁ ଦେଖନ୍ତୁ।
ବାରମ୍ବାର ଜଗନ୍ନାଥଙ୍କୁ ଅପମାନ କରିବା ଏବଂ ଓଡ଼ିଆ ବରପୁତ୍ରଙ୍କୁ ଅସମ୍ମାନ ବିଜେଡି ନେତାଙ୍କ ସତେ ଯେପରି ଏକ ଅଭ୍ୟାସ ପାଲଟିଛି। ହେଲେ ରୋଚକ ହେଉଛି, ଏହା ସବୁ ଯେପରି କଂଗ୍ରେସକୁ ଦେଖାଯାଉନି। ସେପଟେ ସମ୍ବିତ ଖୋଲାଖୋଲି ଭୁଲ ମାଗିବା ପରେ ତାଙ୍କୁ ସମାଲୋଚନା କରୁଥିବା ବିଜେଡି ଦଳର ନେତା ନିଜ ଭାଷଣକୁ ନେଇ କେବେ ଭୁଲ ମାଗୁଛନ୍ତି, ତାକୁ ହିଁ ଅପେକ୍ଷା। Bureau report, ଓଟିଭି।